କାଖ ତଳେ ଯାକି ଚାଲି ଯାଉଛନ୍ତି।
ଚାଲି ଯାଉଛନ୍ତି।
ଯେତେବେଳେ ପଣ୍ଡିତ ସୁବର୍ଣ୍ଣ ପାତ୍ରଟି ପରଦା ମହୋଦୟ ଜଣକ କାଖ ତଳେ ଧରି ଚାଲି ଯାଉଛନ୍ତି, ଥର ଥରିଆ ବୁଢା ନା ଆଜ୍ଞା, ଥର ଥର ହୋଇ ପାତ୍ରଟି ଧରିଲେ ପଡିଯିବ। ନାଇଁ, ପାତ୍ରଟି ଏମିତି ଧରିଛନ୍ତି ବୁଢା ଜଣକ, ଥର ଥରିଆ ବୁଢା ବ୍ରାହ୍ମଣ ଯେତେବେଳେ ଧରିଛନ୍ତି ପାତ୍ରଟି ଏମିତି ଥରି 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 ଆଜ୍ଞା
ଚାଲି ଯାଉଛନ୍ତି।
ଏଣୁ ସିଏ କଣ କଲେ? କାଖ ତଳେ ଜାକିଦେଲେ, ବାଡି ଖଣ୍ଡକ ଧରିଲେ, ଧୀରେ ଧୀରେ ଯାଉଛନ୍ତି ଆଜ୍ଞା। ଦ୍ୱାରିପାଳ ଦୁଇ ଜଣ ଦୁଇ କଡ଼ରେ ଛିଡା ହେଇ ପଡିଛନ୍ତି, ଦେଖିଦେଲେ।
ଆରେ କୁଆଡେ ମତେ
ବ୍ରାହ୍ମଣକୁ ଧରି କହିଲେ, ପରଧା ମହୋଦୟ, ଆପଣ ଖାଇଲେ ଖାଇଲେ ସୁବର୍ଣ୍ଣ ପାତ୍ରଟି ଚୋରି କରି ଧରି ଚାଲି ଯାଉଛନ୍ତି।
ଆସ ଆସ, ହେଇଛି ଆଜ୍ଞା।
ଚାଲ ଧର୍ମରାଜ ଯୁଧିଷ୍ଠିରଙ୍କ ପାଖକୁ।
ଏ ଆଜ୍ଞା, ଏ ବାମୁଣ
ଦ୍ୱାରିପାଳ, ଆରେ ପରଦା ମହୋଦୟକୁ କାହିଁକି ଆଣିଛ?
ଆଜ୍ଞା ଦେଖନ୍ତୁ ଦେଖନ୍ତୁ, ଖାଇଲା ଖାଇଲା ଗଣ୍ଟୁଲିଏ ବାନ୍ଧୁଛି, ଆହୁରି ବାସନ ଚୋରି କରି ଧରି ଯାଉଛି।
ଆରେ ଇଏ କିଏ ଜାଣିଛ?
କିଏ?
ଇଏ ପରଦା ବଳରେ ଆସିছে।
ଆଜ୍ଞା ଚୋରି କରି ନଉଛି, ଦେଖୁନାହାନ୍ତି।
ତାହେଲେ ଆଙ୍କୁ ଇଏ ସୁବର୍ଣ୍ଣ ପାତ୍ର ଚୋରି କରି
ଚୋରି କରୁଛି, ଚୋରି କରୁଛି।
ଆଙ୍କୁ ଧରି ଆଣିଛ, ମୁଁ ଶାସ୍ତି ଦବା ପାଇଁ।
ଦଣ୍ଡ ଦେ।
ଆଜ୍ଞା ରାଜା ମନା କରିଦେଲେ। ଧର୍ମରାଜ ଯୁଧିଷ୍ଠିର କହିଲେ, ମୁଁ ଏ ପରଦା ମହୋଦୟଙ୍କୁ ଶାସ୍ତି ଦେଇପାରିବି ନାହିଁ।
କିଏ ଦବ?
କାହିଁକି ଆଜ୍ଞା ଦେଇପାରିବେ ନାହିଁ?
କାହିଁକି?
ଚୋର ଚୋରି କରିଛନ୍ତି, ଦଣ୍ଡ ପାଇବା ଯୋଗ୍ୟ ବିଧାନ। ଏଣୁ ରାଜା ଯେବେ ହେବେ ଦଣ୍ଡ ଦେବା ଯୋଗ୍ୟ ବିଧାନ। ଦଣ୍ଡ ବି ଦେଇପାରୁନାହାନ୍ତି।
ଦେଇପାରୁନାହାନ୍ତି।
କହିଲେ, ମୁଁ ଆଙ୍କୁ ଶାସ୍ତି ଦେଇପାରିବି।
କିଏ ଦବ ତାହେଲେ?
ବ୍ରାହ୍ମଣ ଜଣଙ୍କ ରୂପ କିଭଳି ହୋଇଛି?
କିଭଳି ଅଛି?
ନା, ଏକ କାଠିରେ ଥରୁଛି ବ୍ରାହ୍ମଣ।
ବ୍ରାହ୍ମଣ।
କହିଲେ, ମୋ ମା କୁନ୍ତୀଙ୍କ ପାଖକୁ ନେଇ କୁନ୍ତୀଙ୍କ ପାଖରେ ପହଞ୍ଚ କରିଦେବା, ମା କୁନ୍ତୀ ତାକୁ କିଛି ଶାସ୍ତି ଦେବେ।
ଚାଲ ଏଇଠି।
କୁନ୍ତୀଙ୍କ ପାଖରେ ପହଞ୍ଚିଲେ କୁନ୍ତୀ କହିଲେ, ମୁଁ ଆଙ୍କୁ ଶାସ୍ତି ଦେଇପାରିବି
ଦେଇପାରିବିନି। କିଏ ଦବ?